ନମସ୍କାର ସାଙ୍ଗମାନେ, ଶ୍ରାବଣୀ ସାଇ ବ୍ଲଗକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ବହୁତ ଦିନ ଧରି ଏ ୱେଡ଼ିଂ ସିଜନ୍ ପାଇଁ କୌଣସି ପ୍ରକାର ବ୍ଲଗ୍ କରିପାରିନଥିଲି। ମୁଁ ଆଜି ସକାଳୁ ସକାଳୁ ଯେତେବେଳେ ମୁଁ ନ୍ୟୁଜ୍ ଦେଖିଲି ରଞ୍ଜନ ଭାଇଙ୍କର ଯେ ଗୋଟେ କେସ୍ କରିଛନ୍ତି ପବିତ୍ର ଏଣ୍ଟରଟେନମେଣ୍ଟ ମାଲିକଙ୍କ ନାଁରେ, ଶୁଣିକିରି ମୋତେ ବି ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ରଞ୍ଜନ ଭାଇ କ'ଣ ମାନେ ହଠାତ୍ ମିଡ଼ିଆ ଆଗକୁ ପଳେଇ ଆସିଲେ। ରଞ୍ଜନ ଭାଇଙ୍କ ସହିତ ପ୍ରାୟ ମୋର ସମ୍ପର୍କ ଯେଉଁଟା ତାଙ୍କ ଘର ପାଖରେ ମୁଁ ଭଡ଼ା ନେଇଥିଲି ଜଗତସିଂହପୁର। ଯେତେବେଳେ ମୁଁ 2013 ମସିହାରେ ଜଗତସିଂହପୁର ଛାଡ଼ିଲି, ଯେତେବେଳେ ମୁଁ ଗଞ୍ଜାମ ଆସିଲି, ଆସିଲା ପରେ ମୁଁ ବି ଶୁଣିବାକୁ ପାଇଥିଲି ଯେ ଯେତେବେଳେ ମୁଁ ଏଇ ଗୀତଟି, ରଞ୍ଜନ ଭାଇଙ୍କର ଗୀତଟି କେତେ ଥର ହୃଦୟ ଭାଙ୍ଗିବ ଆଉ କେତେ ଦିନ, ଏଇଗୁଡ଼ା ସବୁ ଗୀତ ଯେତେବେଳେ ମୁଁ ପ୍ଲେ କରେ ମୋ ମୋବାଇଲରେ, ମୋ ସାଙ୍ଗମାନେ କହନ୍ତି ଏ ସିଙ୍ଗରଟା ମରିଯାଇଛି। ମୁଁ ଆଶ୍ଚର୍ଯ୍ୟ, ଆରେ ସିଙ୍ଗର ପାଖରେ ତ ମୁଁ ଥିଲି, ରଞ୍ଜନ ଭାଇ ଦେଖା କରିକିରି ମୁଁ ଆସିଛି, ମରିଗଲେ କେମିତି ସେ? ତାପରେ ମୋର ଗୋଟେ ସାଙ୍ଗକୁ ଫୋନ୍ କଲି ଯେ ସତରେ କ'ଣ ରଞ୍ଜନ ଭାଇ ମରିଯାଇଛନ୍ତି ନା କି? ସାଙ୍ଗମାନେ କହିଲେ ଏ ଗୀତଟି ଗାଇଲେ, ଗୀତଟି ରିଲିଜ୍ କରିଦେଲେ, ଭଲ ପାଉଥିଲେ, ଧୋକା ପାଇଲେ, ଯାହାଫଳରେ କି ସେ ଗୀତ ଗାଇକିରି ମରିଯାଇଛନ୍ତି, ଏଇ ଗାୟକ ଆଉ ନାହାନ୍ତି। ତାଙ୍କର ଯେଉଁ 30ଟା 32ଟା ଗୀତ ପରେ ଆଉ ଗୀତ ବି ଆଉ ରିଲିଜ୍ ମଧ୍ୟ ବି ହେଲା ନାହିଁ। ମୁଁ ଯେତେବେଳେ 2013 ମସିହାରେ ଗଞ୍ଜାମ ଜିଲ୍ଲା ଆସିଲି, ମୋ ସାଙ୍ଗମାନଙ୍କୁ ପ୍ରମାଣ କରି ଦେଖେଇଲି, ଆରେ ରଞ୍ଜନ ଗାହାଣ ତାଙ୍କ ନାଁ, ତାଙ୍କ ଘର ହେଉଛି ଜଗତସିଂହପୁର, ଆଉ ତାଙ୍କ ଘର ସାମ୍ନାରେ ମୁଁ ଭଡ଼ା ନେଇ ରହୁଥିଲି। ସେ ପ୍ରାୟ ଗୀତ ଯେଉଁଟାକି ଏଇ ଟାଇପ୍ର ହିଁ ଗୀତ ଗାଆନ୍ତି। ଆଉ ଏବେ ବର୍ତ୍ତମାନ ହନୁମାନଙ୍କ ଚାଳିଶାଟି ରିଲିଜ୍ ହେଇଛି, ଏଇଟା ମୁଁ ଶୁଣେ। ମାନେ ସେ ମରିନାହାନ୍ତି, ବଞ୍ଚିଛନ୍ତି। ଆଉ ଯେଉଁମାନେ ଗୋଟେ ଗାୟକକୁ, ଗୋଟେ କଳାକାରକୁ ମାରି ଦେଉଛନ୍ତି ଠିକ୍ ନୁହଁ। ଯେଉଁଟାକି ଯେଉଁ ଚ୍ୟାନେଲ୍ ଭାଇଙ୍କର ଗୀତଟିକି ନେଇ ପକେଇ ତାଙ୍କ ଫଟୋ ମେନସନ୍ କରିବାର ଥିଲା ଥମ୍ବନେଲ୍ରେ, ସେଇଟା ବି କରିନାହାନ୍ତି, ଯାହାଫଳରେ କି ତାଙ୍କେ ନିରାଶ ହୋଇଛନ୍ତି। ଆଉ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ରଞ୍ଜନ ଭାଇକି ଠିକ୍ ନ୍ୟାୟ ମିଳୁ। ଆଉ ପ୍ରତ୍ୟେକ ଦର୍ଶକ ତାଙ୍କୁ କମେଣ୍ଟ ମାଧ୍ୟମରେ, ସେ ଚ୍ୟାନେଲ କମେଣ୍ଟ ମାଧ୍ୟମରେ କୁହନ୍ତୁ କାହିଁକି ଏସବୁ କରାଗଲା, ଏଇଟା ଠିକ୍ ନୁହଁ। ଗୋଟେ କଳାକାରକୁ ମାରିଦେବା ଠିକ୍ ନୁହଁ। ସେ ତା ନିଜେ ଗୀତ ଲେଖନ୍ତି, ତାଙ୍କ ନିଜର ପ୍ରଡକ୍ସନ୍ ହାଉସ୍, ମାନେ ମୁଁ ନିଜେ ଦେଖିଛି, ତାଙ୍କେ ନିଜେ ଗୀତ ଲେଖନ୍ତି, ନିଜେ ଗାଆନ୍ତି, ନିଜର ରେକର୍ଡ଼ିଂ ନିଜେ କରନ୍ତି। ମାନେ ସବୁ କଲା ପରେ ଯଦି ଜଣକୁ ଜଣେ ମାରିଦେବାଟା ଠିକ୍ ନୁହଁ। ମୁଁ ରଞ୍ଜନ ଭାଇ କହୁଛି, ପୁଣି କିଛି ନୂଆ ଗୀତ ଆପଣ ରିଲିଜ୍ କରନ୍ତୁ, ଯାହାଫଳରେ କି ସାରା ଓଡ଼ିଶା ଆପଣଙ୍କୁ ଜାଣିବ ଯେ ଆପଣ ବଞ୍ଚିଛନ୍ତି। ମୁଁ ତ ଗଞ୍ଜାମ ଜିଲ୍ଲା ଯେତେବେଳେ ଆସିଲି, ସବୁ ସାଙ୍ଗସାଥିମାନେ ମୋତେ କହିଲେ ଏ ଗାୟକ ଆଉ ନାହିଁ, ଗୀତ ଗାଉ ଗୀତ ଗାଇଦେଲା ମରିଗଲା। ମୁଁ ତାଙ୍କର ଟୋଟାଲ ହିଷ୍ଟ୍ରି ବି କହିଥିଲି, ତାଙ୍କେ ଚାକିରି ଛାଡ଼ି, ଯେଉଁଟାକି ତାଙ୍କେ ଗୀତ ପ୍ରେମୀ, ଚାକିରି ଛାଡ଼ି ଗୀତ କରୁଛନ୍ତି, ମରିନାହାନ୍ତି, ବଞ୍ଚିଛନ୍ତି। ଆଉ ଗଞ୍ଜାମ ଜିଲ୍ଲା ପ୍ରାୟ ଲୋକ ବି ଏବେ ବି ଜାଣିଛନ୍ତି ଯେ ରଞ୍ଜନ ଗାହାଣ କିଏ, ମାନେ ତାଙ୍କ ଛବିକି କିଏ ଦେଖିନଥିଲେ, ଆଜି ସାରା ଓଡ଼ିଶା ବି ଦେଖୁଛନ୍ତି। ମୁଁ ରିକ୍ୱେଷ୍ଟ କରୁଛି, ଏମିତି ଭାଇଙ୍କ ସହିତ ଯାହା ହେଇଛି ଆଉ କାହା ସହିତ କେବେ ନ ହଉ, ଏଠି ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଏମିତି ଜଣେ ବଞ୍ଚିଥିବା ଅବସ୍ଥାରେ ଜଣଙ୍କୁ ମାରିଦେବାଟା ଠିକ୍ ନୁହଁ। ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, କମେଣ୍ଟ ମାଧ୍ୟମରେ ସେଇ ଯେଉଁ ଚ୍ୟାନେଲ ଯିଏ ଅଛନ୍ତି ତାଙ୍କୁ କୁହନ୍ତୁ ଯେ ତାଙ୍କର ପ୍ରତ୍ୟେକ ଗୀତ, ତାପରେ ଆଇନ ଅନୁଯାୟୀ ତାଙ୍କର ପ୍ରତ୍ୟେକ ଗୀତ ତାଙ୍କ ଚ୍ୟାନେଲରୁ ରିମୁଭ୍ କରାଯାଉ, କପିରାଇଟ୍ କ୍ଲେମ୍ ବାଜୁ, ଯାହାଫଳରେ କି ଠିକ୍ ନ୍ୟାୟ ରଞ୍ଜନ ଭାଇକି ମିଳୁ। ଆଉ ଓଡ଼ିଶାବାସୀଙ୍କୁ ମଧ୍ୟ ମୋର ଅନୁରୋଧ, ରଞ୍ଜନ ଭାଇକି ଟିକେ ପବ୍ଲିଶ କରନ୍ତୁ, ଭିଡ଼ିଓ ଟିକେ ସେୟାର କରନ୍ତୁ, ସାଙ୍ଗସାଥିମାନଙ୍କୁ ଜଣାନ୍ତୁ ନାହିଁ ରଞ୍ଜନ ଭାଇ ମରିନାହାନ୍ତି, ବଞ୍ଚିଛନ୍ତି, ପୁଣି ନୂଆ ଗୀତ ବି ତାଙ୍କର ଆସିବ। ରଞ୍ଜନ ଭାଇକି ମଧ୍ୟ ମୁଁ କହୁଛି ନମସ୍କାର ରଞ୍ଜନ ଭାଇ, ଯଦି ଆପଣ ମୋ ଚ୍ୟାନେଲ୍ ଦେଖୁଥିବେ, ମୋତେ ବି ଚିହ୍ନି ପାରୁଥିବେ, ମୋ ନାଁ ଶ୍ରୀଧର, ମୁଁ ଆପଣଙ୍କର ନିକଟତର ଥିଲି। 10-12 ବର୍ଷ ହେଲା ମୁଁ ଆପଣଙ୍କୁ ଆଉ ଦେଖା କରିନି। ଆଉ ମୁଁ ବି ମୋ ସାଙ୍ଗମାନଙ୍କୁ ବହୁତ ଥର ଆପଣ ଜୀବିତ ଅଛନ୍ତି ବୋଲି କହିଛି।
ଯଦି ଆପଣ ମୋ ଚ୍ୟାନେଲକୁ ଦେଖିପାରୁଥିବେ, ମୋତେ କମେଣ୍ଟ ଦେଇ ଛୋଟ ଭାଇଟାକୁ ଆଶୀର୍ବାଦ ଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଅଧିକରୁ ଅଧିକ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ରଞ୍ଜନ ଭାଇ ଠିକ୍ ନ୍ୟାୟ ପାଇବେ। ନମସ୍କାର।